ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, କରୋନାର ତୃତୀୟ ତରଙ୍ଗ ଦୁର୍ବଳ ହେଉଥିବା ଦେଖାଦେଇଛି। ମାତ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭୂତାଣୁକୁ ନେଇ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ ଏଯାଏଁ ମହାମାରୀ ଶେଷ ହୋଇନାହିଁ। ବର୍ତ୍ତମାନ ଯାଏଁ ଅନେକ ପ୍ରକାର ପ୍ରକରଣ ଦେଖାଯାଉଛି। ତେଣୁ ଆଗାମୀ ଦିନରେ କରୋନାର ନୂଆ ପ୍ରକରଣ ଆସିପାରେ। ତେଣୁ ସଭିଏଁ ଖୁବ୍ ସାବଧାନର ସହିତ ମହାମାରୀର ଶେଷ ପର୍ଯ୍ୟନ୍ତ ନିୟମର ପାଳନ କରିବା ପାଇଁ ପଡ଼ିବ ବୋଲି ହୁ ପକ୍ଷରୁ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ସ୍କୁଲ ଯିବାକୁ କହିବାରୁ ବିଷ ପିଇଲା ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ବ୍ଲକ ଭୀମା ରାଙ୍ଗିଣୀ ଗାଁରେ। ସ୍କୁଲ ଯିବାକୁ ବାଧ୍ୟ କରିବାରୁ ଛାତ୍ରୀ ଜଣକ ବିଷ ପିଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ଦଶମ ଶ୍ରେଣୀରେ ପଢ଼ୁଥିଲେ। କରୋନା ଯୋଗୁଁ ଲକଡାଉନ କାରଣରୁ ଅନେକ ଦିନ ଧରି ସ୍କୁଲ ବନ୍ଦ ରହିଥିଲା। କରୋନା ପ୍ରକୋପ କମିବା ପରେ ସ୍କୁଲ ଖୋଲିଥିଲା। ତେବେ ସ୍କୁଲ ଯାଉନଥିବା କାରଣରୁ ଛାତ୍ରୀଙ୍କୁ ପରିବାର ଲୋକେ ତାଗିଦ କରିଥିଲେ, ସ୍କୁଲ ଯିବାକୁ ବାଧ୍ୟ କରିଥିଲେ। ଏହି କାରଣରୁ ଛାତ୍ରୀ ଜଣକ ଗତକାଲି ସେ ବିଷ ପିଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପୁଣି ରେଳରେ ମିଳିବ ରନ୍ଧା ଖାଦ୍ୟ। ଏମିତି ଘୋଷଣା କଲା ଆଇଆର୍ସିଟିସି। ଫେବୃଆରୀ ମାସ 14 ତାରିଖରୁ ଏହି ସେବା ପୁଣି ଥରେ ଉପଲବ୍ଧ ହେବ ଟ୍ରେନ୍ ଗୁଡ଼ିକରେ। ସବୁ ଟ୍ରେନ୍ରେ ଏହି ସୁବିଧା ମିଳିବ ବୋଲି ଆଇଆର୍ସିଟିସି ଘୋଷଣା କରିଛି। 4 ନମ୍ବର ଅପଡେଟ୍ ରହୁଛି, ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ହାତ ମିଶାଇଛି ଇନଫିନିକ୍ସ ସହିତ। ଏହି ଡିଲ୍ ମୁତାବକ କମ୍ପାନୀ ତାର ପ୍ରଥମ 5G smartphone launch କରିବ। ଏହା ବ୍ୟତୀତ ଏହି ଫୋନ୍ରେ 5G ଟ୍ରେଲ୍ସର ସଞ୍ଚାଳନ ଦୁଇଟି କମ୍ପାନୀ ମିଳିତ ଭାବେ କରୁଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ଏକ ବୈଠକ ବସିଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଜାଗର ଯାତ୍ରା କେମିତି ପାଳନ ହେବ, ସେ ନେଇ ଏକ ବୈଠକ ବସିଥିଲା। ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସମସ୍ତ କୋଭିଡ ଲାଇନ୍ ପାଳନ କରାଯାଇ ମହାଶିବରାତ୍ରି ପାଳନ ହେବ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବା ନେଇ ନିଷ୍ପତ୍ତି ନିଆଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀର ନେରେଲା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଏକ 4 ମହଲା କୋଠା ଭୁଶୁଡ଼ି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ସୂଚନା ଅନୁଯାୟୀ 2 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଫେବୃଆରୀ ମାସ 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତକାଲି ଜିଲ୍ଲାପାଳଙ୍କ ସହିତ ଡିଜିଟାଲ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଉଭୟ ପୌର ଏବଂ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସର୍କୁଲାର ଜାରି ହୋଇଛି। ଭୋଟ ପ୍ରଚାର ସରିବା ପରେ ଭୋଟ ହେଉଥିବା ଅଞ୍ଚଳରେ କୌଣସି ନେତା କି ଅନ୍ୟ ଅଞ୍ଚଳର ଲୋକେ ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ବାହାର ଲୋକ ଏବଂ ନେତା ଗାଁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନିର୍ବାଚନର 36 ଘଣ୍ଟା ପୂର୍ବରୁ ଲାଉଡସ୍ପିକର ବନ୍ଦ ରହିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ନିଲାମ ଜାରି ରହିଛି। ମେଗା ନିଲାମର ପ୍ରଥମ ଦିନରେ ଅନେକ ଖେଳାଳିଙ୍କର ଭାଗ୍ୟ ବଦଳି ଯାଇଛି। ଏହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ପାଇଁ ଏକ ରେକର୍ଡ ଭାଙ୍ଗିଛି। ଇଶାନ କିଶନଙ୍କୁ ମୁମ୍ବାଇ 15.25 କୋଟିରେ କିଣିଛି। ଏହା ସହିତ ଇଶାନ କିଶାନ ଆଇପିଏଲ୍ ଇତିହାସରେ ନିଲାମରେ ବିକ୍ରି ହୋଇଥିବା ଦ୍ୱିତୀୟ ମହଙ୍ଗା ଭାରତୀୟ ଖେଳାଳି ହୋଇଛନ୍ତି। ଏହି ତାଲିକାରେ ଯୁବରାଜ ସିଂ 1 ନମ୍ବରରେ ଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିବା ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଖୁବ୍ ଶୀଘ୍ର ରେଳବାଇ ବିଭାଗ 7ଟି ହାଇ ସ୍ପିଡ୍ ଟ୍ରେନ୍ ଆରମ୍ଭ କରିବା ପାଇଁ ଯାଉଛି। ଏହି ଟ୍ରେନ୍ ମଧ୍ୟରେ ରହିଛି ଦିଲ୍ଲୀ ବାରାଣସୀ, ମୁମ୍ବାଇ ନାଗପୁର, ଦିଲ୍ଲୀ ଅହମ୍ମଦାବାଦ, ମୁମ୍ବାଇ ହାଇଦ୍ରାବାଦ, ଚେନ୍ନାଇ ବେଙ୍ଗାଲୁରୁ, ମୈସୁର ବାରାଣସୀ ହାୱଡ଼ା, ଦିଲ୍ଲୀ ଅମୃତସର ଟ୍ରେନ୍ ଥିବା ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, 28 ତାରିଖରୁ ସ୍କୁଲ ଖୋଲିବା ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏହି ଦିନ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଥିବାରୁ ସ୍କୁଲକୁ ଫେରିପାରିବେ ତ ଶିକ୍ଷକ? ଏଭଳି ସ୍ଥିତିରେ ପିଲାଙ୍କର ପାଠପଢ଼ା କିଭଳି 28ରୁ ଆରମ୍ଭ ହେବ, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମାର୍ଚ୍ଚ ମାସ 1 ତାରିଖରେ ଶିବରାତ୍ରି ଯୋଗୁଁ ସ୍କୁଲ ଛୁଟି ରହିବ। 5 ତାରିଖରେ ପଞ୍ଚାୟତରାଜ ଦିବସ ଏବଂ 6ରେ ରବିବାର। ଏଭଳି ସ୍ଥିତିରେ ସରକାରୀ ସ୍କୁଲ ପିଲାଙ୍କର ପାଠପଢ଼ା ଆରମ୍ଭ ହେଉ ହେଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏପଟେ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ ଫେବୃଆରୀ ମାସ 14ର ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଫେବୃଆରୀ ମାସ 14ରୁ ଏହି ଶ୍ରେଣୀ ଖୋଲିବ କି ନାହିଁ। 11 ନମ୍ବର ଅପଡେଟ୍ ରହୁଛି, ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ପ୍ରସ୍ତୁତି। ସୁରକ୍ଷାରେ ମୁତୟନ ହେବେ 40 ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ 200 ଅଫିସର। ସୂଚନା ମୁତାବକ, ରାଷ୍ଟ୍ରପତି 19 ତାରିଖ ଅପରାହ୍ନ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 12 ନମ୍ବର ଅପଡେଟ୍ ରହୁଛି, ଚାଲିଛି ଆଇପିଏଲ୍ ମହାନିଲାମୀ। ଏଥିରେ ଶ୍ରେୟାସ ଆୟରଙ୍କୁ କିଣିଛି କୋଲକାତା ନାଇଟ୍ ରାଇଡର। କୋଲକାତା ତାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ତେବେ ଶ୍ରେୟାସକୁ ନେଇ ଅନେକ ଦଳ ନିଲାମୀ ଡାକିଥିଲେ, ହେଲେ ଏଥିରେ ବାଜି ମାରିନେଲା କୋଲକାତା। ତେବେ କୋଲକାତା ଶ୍ରେୟାସକୁ ଅଧିନାୟକ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। 13 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନରେ ଦୁଇଟି ରଙ୍ଗର ବାଲାଟ ପେପର ଉପଯୋଗୀ ହେବ। ମେୟର ଅଧ୍ୟକ୍ଷଙ୍କ ନିର୍ବାଚନ ପାଇଁ ହଳଦିଆ ରଙ୍ଗର, କାଉନସିଲର କର୍ପୋରେଟଙ୍କ ପାଇଁ ନିର୍ବାଚନ ନିମନ୍ତେ ଗୋଲାପୀ ରଙ୍ଗର ବାଲାଟ ପେପର ଉପଯୋଗୀ ହେବ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିବାକୁ ଲକ୍ଷ୍ୟ ରଖିଥିବା ରାଜ୍ୟ ନିର୍ବାଚନ କମିଶନର ଏହି ଘୋଷଣା କରିଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, କଟକର ମହାନଦୀ ପଠାରେ ହେଉଥିବା ନିର୍ମାଣ କାର୍ଯ୍ୟରେ ବାଜିଛି ଏନ୍ଜିଟି ଛାଟ। ମହାନଦୀ ପଠାରେ ତିଆରି ହେଉଥିବା ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ଉପରେ ରୋକ ଲଗାଇ ନିର୍ମାଣ କାର୍ଯ୍ୟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିଷିଦ୍ଧ କରିଛନ୍ତି। ସେହିପରି ମହାନଦୀ ପଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯାଇ ପାରିବ ନାହିଁ। ମହାନଦୀକୁ ନେଇ ଏଭଳି ଏକ ଅନ୍ତରୀଣ ଆଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଅନ୍ୟାଦେଶ ନ ଆସିବା ଯାଏଁ ମହାନଦୀ ପଠାରେ କୌଣସି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ଏନ୍ଜିଟି ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ପରୀକ୍ଷା ହେଲେ ମତଦାନରୁ ବଞ୍ଚିତ ହେବେ 5ରୁ 7 ଲକ୍ଷ ଯୁବ ଭୋଟର। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ହେଲେ ଯୁବ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ଅବିଚାର କାହିଁକି କରାଯାଉଛି? 16ରୁ 24 ତାରିଖ ମଧ୍ୟରେ କାହିଁକି ଅଫଲାଇନ୍ ପରୀକ୍ଷା ହେଉଛି? କାରଣ ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବିପିୟୁଟି ଏବଂ ଅନେକ ବିଶ୍ୱବିଦ୍ୟାଳୟର ପରୀକ୍ଷା 16ରୁ 24 ତାରିଖ ମଧ୍ୟରେ ଅଫଲାଇନ୍ ନୋଟିସ୍ ଜାରି କରାଯାଇଛି। ତ ଗତକାଲି ଏପରି ଅଭିଯୋଗ ଆଣି ରାଜ୍ୟ ନିର୍ବାଚନ କମିଶନ ବା ଏସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ବୈଷୟିକ ଏବଂ ବୃତ୍ତିଗତ ଛାତ୍ର ସଂଘ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନା ଟିକାକରଣ ଅଭିଯାନ ଜାରି ରହିଛି। 16ରୁ 18 ବର୍ଷ ବର୍ଗର ପିଲାଙ୍କ ଟିକାକରଣ ପରେ ଏବେ 5ରୁ 15 ବର୍ଷ ଆୟୁ ବର୍ଗର ପିଲାଙ୍କର ଟିକାକରଣ ପାଇଁ ବିଚାର ବିମର୍ଶ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଶନିବାର ଦିନ କହିଛନ୍ତି, ବିଶେଷଜ୍ଞଙ୍କ ସୁପାରିଶ ମିଳିବା ପରେ ଶୀଘ୍ର ଏହି ବର୍ଗର ପିଲାଙ୍କର ଟିକାକରଣ ଅଭିଯାନ ଆରମ୍ଭ ହେବ। 17 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନ ପ୍ରସ୍ତୁତି ନେଇ ବୈଠକ। ଷ୍ଟ୍ରଙ୍ଗ ରୁମ୍ରେ ଲାଗିବ ସିସିଟିଭି। ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ ହେବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ବ୍ୟାଙ୍କିଂ ଇତିହାସରେ ସବୁଠାରୁ ବଡ଼ ଘୋଟାଲା। 28 ବ୍ୟାଙ୍କକୁ ଏବିଜି ସିପୟାର୍ଡ ଲଗାଇଛି 22,842 କୋଟିର ଚୂନ। ମାମଲା ରୁଜୁ କଲା ସିବିଆଇ। 19 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ 2022 ନିଲାମରେ କ୍ରିକେଟର ସୁରେଶ ରାଇନାଙ୍କୁ କୌଣସି ବିଡ୍ ମିଳିନାହିଁ। ଏହି ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ କିଣିବା ଲାଗି କେହି ଆଗ୍ରହ ଦେଖାଇ ନଥିବାରୁ ଶନିବାର ପ୍ରଥମ ରାଉଣ୍ଡରେ ସେ ଅନସୋଲ୍ଡ ରହିଛନ୍ତି। ତେବେ ରବିବାର ବା ଆଜି ଦ୍ୱିତୀୟ ରାଉଣ୍ଡରେ ନିଲାମ ହୋଇପାରନ୍ତି। ରାଇନାଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଶନିବାର ଚିଠି ପଠାଯାଇଛି। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ଯୋଜନା କରୁଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 16 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲା ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଏଣିକି ରାତି 10ଟା ଯାଏଁ ପ୍ରଚାର। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ରାଲି କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। ପାଞ୍ଚ ରାଜ୍ୟ ଯଥା ପଞ୍ଜାବ, ଗୋଆ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର ରାଜ୍ୟରେ ପ୍ରଚାର କଟକଣା କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। ପ୍ରଚାର ସମୟ ଆହୁରି 2 ଘଣ୍ଟା ବୃଦ୍ଧି ପାଇଁ ନିର୍ବାଚନ କମିଶନଙ୍କ ଅନୁମତି। 23 ନମ୍ବର ଅପଡେଟ୍ ରହୁଛି, ସରକାରଙ୍କ ଏହି ସ୍କିମ୍ରେ ପ୍ରତି ମାସ ମିଳିବ 3000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରାଯାଇଛି, ଯେଉଁଥିରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ତ ଏହି ଯୋଜନା ଅନୁଯାୟୀ ରିକ୍ସା ଚାଳକ, ନିର୍ମାଣ ଶ୍ରମିକ, ଅସଂଗଠିତ ଅଞ୍ଚଳର ଶ୍ରମିକମାନଙ୍କୁ ବୃଦ୍ଧା ଅବସ୍ଥାରେ ପେନ୍ସନ୍ ମିଳିବ। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଅଛି, ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କାରୁ କମ୍ ଅଛି, ତାହେଲେ ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର ଆଉ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଠି ଆକାଉଣ୍ଟ ଖୋଲିପାରିବେ। ଆପଣଙ୍କୁ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ରଖିବା ପାଇଁ ପଡ଼ିବ ଆପଣଙ୍କ ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କାର ପେନ୍ସନ୍ ମିଳିବ। 24 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,050 ଟଙ୍କା ଥିବା ରେକର୍ଡ କରାଯାଇଛି, ଯାହାକି ସୁନା ଦର ଧୀରେ ଧୀରେ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। 25 ନମ୍ବର ଅପଡେଟ୍ ରହୁଛି, ୟୁଜିସି ପକ୍ଷରୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିର୍ଦ୍ଦେଶ, କରୋନା ମାର୍ଗଦର୍ଶିକାରେ କଲେଜ ଖୋଲିବା ସହିତ ପିଲାଙ୍କର ପରୀକ୍ଷା କର। ସେହିପରି ପିଲାଙ୍କର ପରୀକ୍ଷା ଆୟୋଜନ ଉପରେ ମଧ୍ୟ ୟୁଜିସି ଗୁରୁତ୍ୱ ଦେଇଛି। କଟକଣା ଅନୁଯାୟୀ ବିଭିନ୍ନ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନଲାଇନ୍ ବା ଅଫଲାଇନ୍ କିମ୍ବା ବିକଳ୍ପ ବ୍ୟବସ୍ଥାରେ କରିବା ପାଇଁ ୟୁଜିସି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପରାମର୍ଶ ଦେଇଛି। 26 ନମ୍ବର ଅପଡେଟ୍ ରହୁଛି, ଫୋନ୍ରେ କଥା ହୋଇ ଗାଡ଼ି ଚଲାଇଲେ କଟିବନି ଚାଲାଣ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସୂଚନା, କାର୍ ଚଲାଇବା ସମୟରେ ଚାଳକ ଫୋନ୍ରେ କଥାବାର୍ତ୍ତା ହୋଇପାରିବେ, କିନ୍ତୁ କିଛି ସର୍ତ୍ତରେ। ଚାଳକଙ୍କ ଫୋନ୍ ହ୍ୟାଣ୍ଡ ଫ୍ରି ଡିଭାଇସ୍ ସହିତ ସଂଲଗ୍ନ ହୋଇଥିବା ଜରୁରୀ। ଏହା ସହିତ ଫୋନ୍ କାର୍ରେ ନୁହେଁ, ବରଂ ଚାଳକଙ୍କ ପକେଟରେ ଥିବା ଦରକାର। ଏସବୁ ସର୍ତ୍ତକୁ ମାନି ଯଦି ଚାଳକ ଫୋନ୍ରେ କଥା ହେଉଛନ୍ତି କିନ୍ତୁ ଚାଲାଣ କଟିଲା, ତେବେ ଚାଳକ କୋର୍ଟର ଆଶ୍ରୟ ନେଇପାରିବେ। ଯଦି ଫୋନ୍ ହ୍ୟାଣ୍ଡ ଫ୍ରି ଡିଭାଇସ୍ ସହିତ ସଂଲଗ୍ନ ହୋଇଛି, ତେବେ ଏହାକୁ ଭାରତୀୟ ଅପରାଧ ଭାବେ ଗ୍ରହଣ କରାଯିବ ନାହିଁ। 27 ନମ୍ବର ଅପଡେଟ୍ ରହୁଛି, ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଥିବା ବେଳେ ଅଧିକାଂଶ କାର୍ଯ୍ୟରେ ଏହାର ଆବଶ୍ୟକତା ପଡ଼ିଥାଏ। ତେବେ ଏଣିକି ହସ୍ପିଟାଲ ମାନଙ୍କରେ ନବଜାତ ଶିଶୁଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ନଥିବା ବେଳେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏନେଇ ବିଚାର କରୁଥିବା ଜଣାପଡ଼ିଛି। ଜଣାପଡ଼ିଛି ଯେ ଶିଶୁ ଜନ୍ମ ହେବା ପରେ ଏଣିକି ଆଧାର କାର୍ଡ଼ ତିଆରି କରାଯିବ। ଏଥିପାଇଁ ୟୁଆଇଡିଏଆଇ ଏବଂ ଜନ୍ମରେ ରେଜିଷ୍ଟ୍ରାର ମିଳିତ ଭାବେ ହସ୍ପିଟାଲ ଗୁଡ଼ିକରେ ଏହି ସେବା ଯୋଗାଇବେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.